ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ମୋ ବାବାଙ୍କ ଆଶୀର୍ବାଦରୁ। ଯେହେତୁ ମୁଁ ଏବେ ସପ୍ତାହେ ହେଲା ମୋ ବାବାଙ୍କୁ ଦେଖେଇ ପାରୁନଥିଲି, ଆପଣଙ୍କୁ ଦର୍ଶନ କରୁନଥିଲି ଆପଣମାନେ। ଏବେ ଯେହେତୁ ମୁଁ ଆମ ଗାଁକୁ ଯାଇଥିଲି ହେରି ମୋ ବୋଉକୁ ଦେଖିବା ପାଇଁ, ଏବେ ଯେହେତୁ ମୁଁ ଗାଁରୁ ପଳେଇ ଆସିଛି, ମୁଁ ଏବେ ମୋ ବାବାଙ୍କ ପାଖକୁ। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ମଧ୍ୟ ଭଲରେ ଅଛି ମୋ ବାବାଙ୍କର ଆଶୀର୍ବାଦରୁ। ଯେହେତୁ ମୁଁ ସବୁଦିନ ପରି ଆଜି ମଧ୍ୟ କହେ, ବାବାଙ୍କୁ ବହୁତ ବିଶ୍ୱାସ କର, ବାବାଙ୍କୁ ଆପଣେଇ ନିଅ, ବାବା ବହୁତ ଭଲରେ ଆପଣଙ୍କୁ ରଖିବେ। ଆପଣଙ୍କ ଓଠରେ ଏମିତି ହସ ଭରପୁର କରିଦେଉଥିବେ, ଆପଣମାନେ ଏମିତି ଖୁସିରେ ଥିବେ, ଆପଣଙ୍କ ଘର ପୁରା ହସ ଖୁସିରେ ଭରପୁର ହେଇଯିବ। ଇଏ ମୋ ବାବାଙ୍କର ଆଶୀର୍ବାଦ, ମୋ ବାବାଙ୍କର ଇଏ ବଚନ। ଚାଲନ୍ତୁ, ସବୁଦିନ ପରି ମୋ ବାବାଙ୍କୁ ଆଜି ଟିକେ ଦର୍ଶନ କରିନେବା। ମୁଁ ଯେହେତୁ ଆଜିକି ସପ୍ତାହଟେ ହେଲା ମୁଁ ପଳାଇଥିଲି ମୋ ବାବାଙ୍କୁ ଛାଡ଼ିକିରି, ଏବେ ମୁଁ ମୋ ବାବାଙ୍କ ପାଖକୁ ପଳେଇ ଆସିଛି। ମୋ ବାବା କେତେ ସୁନ୍ଦର ସାଜାବାଜା ହେଇ ଅଛନ୍ତି। ମୁଁ ଆଜି ଯେହେତୁ ରାତି ଯେମିତି ଉଠେ ସେମିତି ଉଠିଛି। ଉଠିଲା ପରେ ମୋ ହନୁମାନ ମନ୍ଦିରରୁ ଆସିଲା ପରେ ମୁଁ ଏଠି ବାବାଙ୍କୁ ପୁରା ଗାଧା ପାଧା କରି ତାଙ୍କର ନିତ୍ୟକର୍ମ ସାରି ତାଙ୍କୁ ସାଜାସଜି କରିଦେଇଛି। ମୋ ବାବାଙ୍କୁ ଆଜି ମୋ ବାବା କେମିତି ଦେଖାଯାଉଛନ୍ତି ସମସ୍ତେ ଦେଖି ନିଅନ୍ତୁ। ସବୁଦିନେ ମୋ ବାବାଙ୍କର ପ୍ରଥମରେ ମୋ ବାବା ଆସିବେ। ନିହାତି ଆପଣମାନେ ମୋ ବାବାଙ୍କୁ ସବୁଦିନେ ଦର୍ଶନ କରିବେ। ମୋ ବାବା ନିହାତି ଆପଣମାନଙ୍କର ଦୁଃଖ ସବୁ ଦୂର କରିଦେବେ। ଦେଖନ୍ତୁ, ଏମିତି ମୋ ବାବାଙ୍କର ମନ୍ଦିର, ଏମିତି ମୋ ବାବା ଏଇଠି ସାଜାସଜା ହେଇ ସବୁଦିନେ ବସିଥାନ୍ତି। ସମସ୍ତେ ମୋ ବାବାଙ୍କୁ ଦର୍ଶନ କରିଥାନ୍ତୁ। ମୋ ବାବା ଏମିତି ହସ ଖୁସିରେ ଆପଣଙ୍କ ଘର ଭରପୁର କରିଦେବେ। ଇଏ ମୋ ବାବାଙ୍କର ବଚନ। ଇଏ ସବୁ ଚାଲ ଏବେ ଯିବା ମୋ ବାବାଙ୍କୁ ଟିକେ। ତୁହି ମୋର ଆଶା, ତୁହି ମୋ ଭରସା, ତୁହି ମୋର ଆଶା, ତୁହି ମୋ ଭରସା, ତୁହି ମୋ ଆଶା ଭରସା ରେ ବାବା, ମୁଁ ତୋର ବାଇଜା ମାତା, ବାବା ମୁଁ ତୋର ବାଇଜା ମାତା। ମୁଁ ବାଇଜା ମାତା ପଳେଇଥିଲି ମୋ ବାବାଙ୍କୁ ଛାଡ଼ିକିରି, ମୁଁ ଏବେ ପୁଣି ଫେରି ଆସିଛି। ମୋ ବାବାଙ୍କର ଆଜି ସବୁ ଦିନଠୁ ମୋ ବାବାଙ୍କର ମୁହଁଟା ଦେଖନ୍ତୁ, ମଉଳିଲା ମଉଳିଲା ଲାଗୁଛି। ମୁଁ ଯେତେବେଳେ ମୋ ବାବାଙ୍କ ପାଖକୁ ପଳେଇ ଆସିଛି, ମୋ ବାବାଙ୍କର ହସ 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 ମୁହଁ ଦେଖିବାକୁ ମିଳୁଛି। ସମସ୍ତେ ଏମିତି ମୋ ବାବାଙ୍କୁ ଦର୍ଶନ କରିନିଅନ୍ତୁ। ସମସ୍ତେ ଯାହା ମାନସିକ କରିବେ, ଯାହା ମାଗିବେ, ନିଶ୍ଚୟ ତାଙ୍କେ ପୂରଣ କରିଦେବେ। କିନ୍ତୁ ମୁଁ ଗୋଟିଏ କଥା କହୁଛି, ଯଦି ଆପଣମାନଙ୍କର ବିଶ୍ୱାସ ଯଦି ଅଛି, ପୁରା ବିଶ୍ୱାସ ଯଦି ଅଛି ବାବାଙ୍କ ଉପରେ, ସିଏ ନିଶ୍ଚୟ ଆପଣ ପୁରା ଆପଣଙ୍କୁ, ମୁଁ ସତ କହୁଛି, ମୋ ବାବା ନିଶ୍ଚୟ ପୂରଣ କରିଦେବେ ଯଦି ବିଶ୍ୱାସ ଅଛି। ଯଦି ବିଶ୍ୱାସ ନାହିଁ ମୋ ବାବାଙ୍କ ଉପରେ, ମୋ ବାବା କିଛି କରିପାରିବେନି। ଏଇ ହେଉଛି ମୋ ବାବାଙ୍କର ବଚନ। ଏଇ ଏମିତି ସବୁଦିନ ପରେ ମୋ ବାବାଙ୍କୁ ଦର୍ଶନ କରେଇ ନେଉଛି। ଆପଣମାନେ ସମସ୍ତେ ଦର୍ଶନ କରିନିଅନ୍ତୁ। ଚାଲ ଏବେ ଯିବା, ଟିକେ କଥା ହେବା। ଆପଣମାନଙ୍କୁ ମୁଁ ସବୁଦିନ କହେ, ସବୁଦିନ ପରି ଆଜି ବି କହିଦଉଛି, ସମସ୍ତେ ବାବାଙ୍କୁ ଏତେ ଶ୍ରଦ୍ଧାରେ ବିଶ୍ୱାସ କରନ୍ତୁ, ଦେଖିବେ ବାବା ନିଶ୍ଚୟ ଆପଣଙ୍କୁ ଆପଣେଇବେ। ସବୁଦିନେ ଆପଣଙ୍କ ଓଠରେ ଏମିତି ହସ ଭରପୁର କରିଦେବେ, ଦେଖିବେ। ମୁଁ ଏବେ ଗାଁରୁ ପଳେଇ ଆସିଛି, ମୋ ବାବାଙ୍କୁ ବି ଦର୍ଶନ କରେଇ ନେଇଛି। ମୋ ବାବା ଏମିତି ହସ ଖୁସି, ସମସ୍ତଙ୍କୁ ଏମିତି ହସ ଖୁସିରେ ଆପଣଙ୍କ ଘର ପୁରା ଭରପୁର କରିଦିଅନ୍ତୁ ମୋ ବାବା। ଦେଖିବେ ସଦା ସର୍ବଦା ଆପଣ ବାବାଙ୍କୁ ଥରେ, ଦିନକୁ ଥରେ ମଧ୍ୟ ଓମ୍ ସାଇରାମ କୁହନ୍ତୁ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଓମ୍ ସାଇରାମ ବୋଲି। ମୋ ଚ୍ୟାନେଲକୁ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ କରିବ, କମେଣ୍ଟ କରିବ, ନିଶ୍ଚୟ କମେଣ୍ଟରେ ଓମ୍ ସାଇରାମ ବୋଲି ଲେଖିବ। ନିହାତି ନିହାତି ଭାବରେ ବହୁତ ମାତ୍ରାରେ ସେୟାର କରନ୍ତୁ। ସେୟାର କଲେ ମୋ ବାବାଙ୍କ ବିଷୟରେ ସମସ୍ତେ ଜାଣିପାରିବେ। ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ଦେଖିବେ। ଏବେ ମୁଁ ତ କାଲି ଆସିଲି, ଘରେ କିଛି ପନିପରିବା ବି ନଥିଲା। ଏବେ ତ କାଲି ମୁଁ ଆସିଲା ପରେ ରୋଷେଇ ଫୋଷେଇ ବି ଘରେ କିଛି ମୁଁ କରିନି। ମୋତେ ବହୁତ ହାଲିଆ ବିଜାରିଆ ଟିକେ ଲାଗିଲା। ମୁଁ ସେଥିପାଇଁ ଆଜି ମୁଁ ରୋଷେଇ କରିନି। ଏବେ ଯାଉଛି ନିହାତି ମୁଁ ଏବେ ରୋଷେଇ କରିବି। ମୋର ଭାଇନା ବାହାରେ ରୁହନ୍ତି ମଧ୍ୟ ମୋର ବହୁତ କେୟାର ନିଅନ୍ତି। ତାଙ୍କେ ବହୁତ ମୋତେ ସେ ଭଲ ପାଆନ୍ତି। ସେଥି ଯୋଗୁରୁ ତାଙ୍କେ ତାଙ୍କ ଭାଇକୁ କହିଦେଇଛନ୍ତି ଯେ ପନିପରିବା ସବୁ ଆଣିବା ପାଇଁ। ମୁଁ ନ କହିବା ପୂର୍ବରୁ ତାଙ୍କେ ଫୋନ୍ କରିକିରି ତାଙ୍କୁ କହିଦେଇଛନ୍ତି ଘରକୁ ପନିପରିବା ନେବା ପାଇଁ। ଯେହେତୁ ତାଙ୍କେ ପନିପରିବା ନେଇକିରି ଆସିଛନ୍ତି ହେରି ଏବେ।
ମୁଁ ଯାଉଛି ଦେଖଉଛି କ'ଣ କ'ଣ ଭାଇନା କହିଛନ୍ତି ଆଉ ପନିପରିବା କ'ଣ କ'ଣ ତାଙ୍କ ଭାଇ ନେଇକିରି ଆସିଛନ୍ତି, ମୁଁ ଟିକେ ଦେଖଉଛି ଆପଣମାନଙ୍କୁ। ପନିପରିବା ଏବେ ଘରକୁ ପଳେଇ ଆସିଛି। ଭାଇନା କାଲିଠୁ ତାଙ୍କ ଭାଇକି କହିଦେଇଛନ୍ତି ପନିପରିବା ଆଣିବା ପାଇଁ। ତାଙ୍କେ ସବୁ ଏବେ ଆଣି ଦେଇଛନ୍ତି। କ'ଣ କ'ଣ ଆଣିଛନ୍ତି ଚାଲ ଯିବା ଦେଖିବା। ପତ୍ରକୋବି, ଫୁଲକୋବି, ଇଏ ଝଟା, ଇଏ ମଟର, ଇଏ ବିନ୍ସ, ଇଏ ବାଇଗଣ, ଇଏ ଆଳୁ, ପିଆଜ, ଟମାଟୋ ସବୁ ନେଇକିରି ସବୁ ପଳେଇ ଆସିଛନ୍ତି ନେଇକିରି। ସବୁ ପନିପରିବା ନେଇକିରି ପଳେଇ ଆସିଛନ୍ତି ଭାଇନା। ଏଥର ଆପଣମାନଙ୍କୁ ସବୁ ମୁଁ ବାବାଙ୍କ ବିଷୟରେ କହିଦେଇଛି, ବାବାଙ୍କୁ ଦର୍ଶନ କରେଇ ନେଇଛି। ଆଉ ଘରେ କିଛି ପନିପରିବା ନଥିଲା, ଭାଇନା ଯେହେତୁ ତାଙ୍କ ଭାଇଙ୍କି କହିଦେଇଥିଲେ ପନିପରିବା ଆଣିବା ପାଇଁ, ତାଙ୍କେ ବି ଆଣିକିରି ଆଣିଛନ୍ତି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆଉ ସବୁ ଏବେ ଏମିତି ଚାଲିଛି କାମ। ମୁଁ ତ ସକାଳୁ ଉଠିକିରି ଯେମିତି ମୁଁ ସପ୍ତାହଟେ ହେଲା ଗାଁକୁ ଯାଇଥିଲି, ଗାଁରେ ଥିଲି, ଯେହେତୁ ଘର ଦ୍ୱାର ଟିକେ ମଇଳା ହେଇକିରି ପଡ଼ିଥିଲା, ସବୁ ସଫାସୁତୁରା ମୁଁ କରିଲି। ଯେହେତୁ କାଲିକି ଗୁରୁବାର, ତ ବାବାଙ୍କର ଗୁରୁବାର ତାଙ୍କର ତ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ବି ଆଣିଥିଲି, ଦେଖିଥିବେ। ଆଉ ବହୁତ କାମ ତ ମୋର ବୁଧବାର ଦିନ ବହୁତ କାମ ଥାଏ, ଯେହେତୁ ବାବାଙ୍କର ବାର ହେଉଛି ତାଙ୍କର ପବିତ୍ର ବାର ଗୁରୁବାର। ସେଥିପାଇଁ ମୁଁ ଆଜି ସବୁ ସଫାସୁତୁରା କରି ନେଇଛି ଘର ଦ୍ୱାର। ବାବାଙ୍କୁ ମଧ୍ୟ ମୁଁ ପୁରା ଭଲସେ ମୁଁ ପୁରା ତାଙ୍କୁ ବ୍ରସ୍ କରି ଗାଧେଇକିରି ତାଙ୍କର ସାବୁନ ଫାବୁନ ଲଗେଇ ଗାଧୁଆ ପାଧୁଆ କରିକି ତାଙ୍କୁ ତାଙ୍କର ସେବା ଯତ୍ନ ସରିଯାଇଛି। ଆଉ ପୂଜା ବିଧି ତାଙ୍କର ସବୁ ସରିଲା, ତାଙ୍କର କାମ ବି ସରିଯାଇଛି। ଏବେ ପନିପରିବା ଆସିଲା। ମୁଁ ଯେହେତୁ କାଲିଠୁ ରୋଷେଇ କରିନି, ଆଜି ମୁଁ ଏବେ ଯିବି ରୋଷେଇ କରି। ପନିପରିବା ବି ଆସିଯାଇଛି। ଭାଇନା ମୋ ପ୍ରତି ବହୁତ ତାଙ୍କର ଧ୍ୟାନ ଥାଏ, ମୋ ପ୍ରତି ତାଙ୍କର ଧ୍ୟାନ ବହୁତ ଦେଇଥାନ୍ତି। ତାଙ୍କେ ପୁରା ବାହାରେ ରହିଲେ ବି ବହୁତ ଭଲ, ବହୁତ ଭଲ। ମାନେ ଏତେ ତ କହିବାକୁ ବି କହିଲେ ବି ନା କଥା କିଛି ନାହିଁ, ଏମିତି ତାଙ୍କେ ବହୁତ ଭଲ। ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ ବହୁତ ସେଥି ଯୋଗୁରୁ ମୁଁ ବାବାଙ୍କ ଯୋଗୁରୁ ବହୁତ ଖୁସିରେ ଅଛି। ଆପଣମାନେ ବି ବାବାଙ୍କୁ ଆପଣେଇ ନିଅନ୍ତୁ, ଆପଣେଇ ନିଅନ୍ତୁ ବାବାଙ୍କୁ, ଦେଖିବେ ନିଶ୍ଚୟ ଆପଣ ଭଲରେ ରହିବେ, ଖୁସିରେ ରହିବେ। ସତ୍ୟ ଇଏ ହେଉଛି ସତ୍ୟ ଘଟଣା, ସତ୍ୟ କଥା ଇଏ ହେଉଛି। ମୁଁ ଭାବୁଛି ଆଜି ଯୋଉ ଷ୍ଟେଜରେ ଅଛି, ଆଜି ଯେମିତି ଅଛି, ମାନେ ଯୋଉ କଥାରେ ବି ଯାହାରେ ବି ମୁଁ ଯେମିତି ବି ଅଛି, ସବୁ ବାବାଙ୍କ ଯୋଗୁଁ ହିଁ ଅଛି। ମୁଁ ଏଇଟା ହିଁ ସତ୍ୟ ଘଟଣା, ସତ୍ୟ କଥା ଇଏ। ଦେଖିବେ ଆପଣମାନେ ବାବାଙ୍କୁ ଏମିତି ଭଲ ପାଆନ୍ତୁ, ବାବାଙ୍କୁ ବହୁତ ବହୁତ ମାତ୍ରାରେ ଭଲ ପାଆନ୍ତୁ। ଏଇ ଭିଡ଼ିଓଟି ଇଏ ମୋ ଚ୍ୟାନେଲର ନାଁ ହେଉଛି ସାଇରାମ ଫ୍ୟାମିଲି ବ୍ଲଗ। ସାଇରାମ ଫ୍ୟାମିଲି ବ୍ଲଗ ଆପଣମାନେ ସମସ୍ତଙ୍କୁ କୁହନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗରେ ଟିକେ ଦେଖନ୍ତୁ, ବାବାଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ଯେ ସଦାସର୍ବଦା ମୁଁ ସଦାସର୍ବଦା ଆପଣମାନଙ୍କୁ ସବୁଦିନେ ମୁଁ ବାବାଙ୍କୁ ଦର୍ଶନ କରେଇ ନେଉଛି। ଆପଣମାନେ ସାଇରାମ ଫ୍ୟାମିଲି ବ୍ଲଗ ନିହାତି ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ। ଆପଣମାନେ ଦେଖିବେ ବାବାଙ୍କର କୃପା ବହୁତ ଆପଣଙ୍କ ଉପରେ ପଡ଼ିବ। ବହୁତ ମାତ୍ରାରେ ସେୟାର କରନ୍ତୁ, ସେୟାର କଲେ ବାବାଙ୍କର ଆଶୀର୍ବାଦ ଆପଣମାନଙ୍କ ଠେଇ ରହିବ। ଇଏ ହେଉଛି ମୋର କଥା, ନିହାତି ସତ କଥା। ବାବା ନିହାତି ଆପଣମାନଙ୍କର ଦୁଃଖ ଦୂର କରିଦେବେ। ଓଠରେ ହସ ଏମିତି ଫୁଟଉଥିବେ, ଆପଣଙ୍କ ଘରେ ହସ ଖୁସିରେ ଭରପୁର ହେଇଯିବ। ମୁଁ ନିହାତି ଭାବରେ ସତ କଥା କହୁଛି, ସତ କହୁଛି, ଇଏ ବାବାଙ୍କର ବଚନ। ଆଉ ବାବା ଯାହାଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ଥାଏ, ଦେଖିବେ ଆପଣ ଯଦି ବାବାଙ୍କୁ ଆପଣେଇବେ, ଆପଣଙ୍କ ଉପରେ ଯଦି କୃପା ଦୃଷ୍ଟି ବାବାଙ୍କର ପଡ଼ିଯାଏ, ତ ଆପଣଙ୍କ ଘରେ ଏମିତି ହସ ଖୁସି ଭରପୁର ହେଇଯିବ, ଆପଣମାନେ ଭାବି ବି ପାରିବେନି। ଦେଖିବେ ଆପଣମାନେ କେତେ ହସ ଖୁସିରେ ରହିବେ। ଚାଲ ଏବେ ଯିବା। ମୁଁ ତ ଫାଷ୍ଟ କହିଛି ଆପଣମାନଙ୍କୁ, ମୁଁ ଚାହା ଟିକେ ନ ପିଇଲେ ମୋ ମୁଡ୍ ଟିକେ ହେଇଛି। ମୁଁ ଚାହା ଟିକେ ବି ବନେଇନି ଆପଣଙ୍କ ପାଇଁ ଭିଡ଼ିଓ। ଆଜି ବହୁତ କାମ ଥିଲା ଯେହେତୁ ମୋର ଭିଡ଼ିଓ, ମୁଁ ଭାବିଲି ନାଇଁ, ସବୁଦିନ ମୁଁ ଏବେ ସପ୍ତାହଟେ ହେଲା ମୁଁ ବାବାଙ୍କୁ ଦର୍ଶନ କରିପାରୁନି। ମୁଁ ନିହାତି ଆଜି ଭିଡ଼ିଓ ମୋର ବାବାଙ୍କୁ ଭିଡ଼ିଓରେ ବାବାଙ୍କୁ ନେଇକିରି ଆସିବି ଆପଣମାନଙ୍କୁ। ମୁଁ ଦର୍ଶକମାନଙ୍କୁ ମୋର ମାନେ ମୋ ବାବାଙ୍କୁ ଦେଖିଲେ ଆପଣମାନଙ୍କର ଟିକେ ମନ ଭଲ ହୁଏ କି ନ ହୁଏ ମୁଁ ଜାଣିନି। ମୁଁ ତ ଭାବୁଛି ଭଲ ହବ, ନିହାତି ଭାବରେ ଭଲ ହବ। ଚାଲ ଏବେ ଯିବା, ଟିକେ କାମରେ ଲାଗିବା। ରହିଲି, ଓମ୍ ସାଇରାମ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ସାଇରାମ।